Hello everyone, welcome back to Smart Odia YouTube channel. ତ ପିଲାମାନେ, ସବଜେକ୍ଟିଭ ବା ଅବଜେକ୍ଟିଭ ଯେକୌଣସି ପ୍ରଶ୍ନ ହେଉ, ତୁମ ସମେଟିଭ୍ ଆସେସମେଣ୍ଟ 1 ପାଇଁ ସରଳ ସହ ସମୀକରଣର ସେମିତି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି ମ୍ୟାଥମେଟିକ୍ସର, ଯେଉଁଟାକି ନିହାତି ପିଲାମାନେ ଏମାନଙ୍କ ମଧ୍ୟରୁ ତୁମର ଗୋଟେ ଆସିବ। ଏବଂ ଏଇଟା ରହିଲା ଅବଜେକ୍ଟିଭ ପ୍ରଶ୍ନ ତୁମର ମ୍ୟାଥମେଟିକ୍ସର ହେଲା। ଦେଖିପାରୁଛ, ଏଠାରେ ତୁମର ଯେଉଁ ରହିଛି k x plus 2 y minus 9 is equal to 0, ସମୀକରଣରେ ଏକ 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 ସମାଧାନ ହେଲେ କେର ମାନ କେତେ ହେବ ବୋଲି କହିଛି। ଅପସନ୍ ଏରେ ରହିଲା 6, ଅପସନ୍ ବିରେ ରହିଲା 7, ଅପସନ୍ ସିରେ ରହିଲା 8, ଅପସନ୍ ଡିରେ ରହିଲା 9। ତ ଏହାର ଆନ୍ସର୍ ହେବ ପିଲାମାନେ କ'ଣରେ? 7 ହେବ। କେମିତି 7 ହେବ? ଏଠାରେ କେ ଇଣ୍ଟୁ ଯେଉଁ ଏକ୍ସ ଅଛି, କେ ଏକ୍ସ ଅଛି ନା, ସେ ଜାଗାରେ ୱାନ୍ର ଭ୍ୟାଲୁ ପୁଟ୍ କର ଏବଂ ୱାଇ ଜାଗାରେ ବି ୱାନ୍ର ଭ୍ୟାଲୁ ପୁଟ୍ କର, ମାନେ ୱାନ୍ ପୁଟ୍ କର ଏବଂ ସମୀକରଣକୁ ସମାଧାନ କଲେ ତୁମର ସମୀକରଣ କେର ମାନ କେତେ ହେଇଯିବ ନା 7 ହେଇଯିବ ପିଲାମାନେ। ବୁଝିହେଲା? ତ ପିଲାମାନେ ଦେଖ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରୋଭାଇଡ଼ କରୁଛି, ନିହାତି ଭାବରେ ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ତୁମମାନଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ ତୁମ ପରୀକ୍ଷା ଗୁଡ଼ିକରେ। ତ ଚାଲ, ଆମେ ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ବଢ଼େଇବା ହେଲା। 2 ନମ୍ବର ଦେଖ ପିଲାମାନେ, ଏଠାରେ ଦେଇଛି ସହ ସମୀକରଣର x plus y is equal to 2 O x minus y is equal to 0, ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏହାକୁ ଯଦି ସଲ୍ଭ କରିବ ପିଲାମାନେ, ତୁମର 1 ଆଉ 1 ଆସିବ ହେଲା, ଯେଉଁଟାକି 1 ଏ ନମ୍ବରରେ ରହିଛି ଆନ୍ସର୍। ତାପରେ ପିଲାମାନେ 3 ନମ୍ବର ଦେଖିବା। ଏଠାରେ 1 1 4 ଓ 2 4 ବିନ୍ଦୁ ଦେଇ ଯାଇଥିବା ସରଳ ରେଖା ଏକ୍ସ ଅକ୍ଷଠାରୁ ଡ୍ୟାସ୍ ଦୂରରେ ଅବସ୍ଥିତ ବୋଲି ପଚାରିଛି। ଅପସନ୍ ଏ ରହିଲା 3, ଅପସନ୍ ବି ରହିଲା 4, ଅପସନ୍ ସି ରହିଲା 5, ଅପସନ୍ ଡି ରହିଲା 6। ତ ଏଠାରେ ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ 4 ହେବ ଯଦି ସଲ୍ଭ କରିବା ହେଲା। ତ ସଲ୍ଭ କରିବାକୁ ଯଦି ଭିଡ଼ିଓଟି ଦରକାର, ତାହେଲେ ନିହାତି ପ୍ରୋଭାଇଡ଼ କରିଦେବି ହେଲା। ତାପରେ x plus 2 y plus 1 is equal to 0 O 2 x minus 3 y minus 12 is equal to 0 ସହ ସମୀକରଣ ଦ୍ୱୟରୁ ଡେଲ୍ ଏକ୍ସର ମାନ ଡ୍ୟାସ୍। ଏଇଟା ହେଲା ପିଲାମାନେ 27, 25 ନା 16 ନା 9? ତ ଏହାର ଆନ୍ସର୍ ହେବ ପିଲାମାନେ 27 ହେଲା। ତ ଦେଖ ପିଲାମାନେ, ଏଇ ଯେଉଁ ସିଲେକ୍ଟିଭ ପ୍ରଶ୍ନ ଗୁଡ଼ିକ ତୁମେ ଦେଖୁଛ ନା, ଏହାକୁ ତୁମମାନେ ମଧ୍ୟ ଏହାର PDF ନେଇପାରିବ, ଯେଉଁଥିରେ ନିହାତି ପିଲାମାନେ ତୁମ ଏକ୍ଜାମରେ ପ୍ରଶ୍ନ ଗୁଡ଼ିକ ଆସିବ। ବୋଥ୍ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ତୁମକୁ ପ୍ରୋଭାଇଡ଼ କରାଯାଉଛି। ବୁଝିହେଲା? ତ ଏ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ତୁମମାନେ କେମିତି ନେଇପାରିବ? ଅନଲି ତୁମମାନେ ଯେଉଁଟା ₹200 ପେ କରିକି ନେଇପାରିବ। ଗତକାଲି ଯେଉଁଟା ₹200 ମୁଁ ଦେଇଥିଲି ଆକ୍ଚୁଆଲିରେ ଯେଉଁଟା କଷ୍ଟ ଥିଲା, ଆଜି ଆକ୍ଚୁଆଲି 400 ଟଙ୍କା ନେବା କଥା, କିନ୍ତୁ ଏଇଟା ଲାଷ୍ଟ 2 ଆୱାର ପାଇଁ ଏଇଟା ପିଲାମାନେ ଅଫର୍ ଦେଇଛି ଯେ ଲାଷ୍ଟ 2 ଆୱାରରେ ଯେଉଁମାନେ ବି ଭିଡ଼ିଓ ଅପଲୋଡ଼ ହେବାର 2 ଘଣ୍ଟା ମଧ୍ୟରେ ନେଉଛ, ସେମାନଙ୍କୁ 200 ଟଙ୍କାରେ ପ୍ରୋଭାଇଡ଼ କରାଯିବ। ତାପରେ 400 ଟଙ୍କାରେ ହିଁ ଦିଆଯିବ ସମସ୍ତଙ୍କୁ, କାହିଁକିନା କାଲି ସମସ୍ତଙ୍କ ପାଖରେ ହୁଏତ ଭିଡ଼ିଓଟି ପହଞ୍ଚି ପାରିନଥିଲା ପିଲାମାନେ। ତ ଦେଖ, ଆଉ କିଛି କୋଶ୍ଚିନ୍ ଆମେ ଦେଖିବା। ଏଠାରେ ଯେମିତି ଦେଖିପାରୁଛ ପିଲାମାନେ, a x plus b y plus 5 is equal 0, 2 x plus 1 is equal y is equal to, sorry, 2 x plus y plus 1 is equal to 0, ସମୀକରଣ ଦ୍ୱୟର ଅସଙ୍ଗତ ହେଲେ a is to b is equal to କେତେ ବୋଲି ପଚାରିଛି। 3:2 ହେବ ନା 1:2 ହେବ ନା 2:1 ହେବ ନା 2:3 ହେବ? ତ ପିଲାମାନେ ଏଇଟା ହେବ 2:1 ହେବ ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ? 6 x y 6 x minus 4 y minus p is equal 0, ସମୀକରଣର ଏକ ସମାଧାନ 1 1 ହେଲେ ପିର ମାନ କେତେ ବୋଲି ପଚାରିଛି। ଏଇଟା କ'ଣ ହେବ ପିଲାମାନେ? 2 ହେବ, -2 ହେବ ନା 3 ହେବ ନା -3 ହେବ? ତ ପିଲାମାନେ ଏଇଟା ହେବ ତୁମର 2 ହେବ। ଆନ୍ସର୍ କ'ଣ ହେବ? 2 ହେବ। 7 ନମ୍ବର ଦେଖିବା। 7 ନମ୍ବର କ'ଣ କହିଛି ପିଲାମାନେ ଦେଖ। ଏଠାରେ କହିଛି x plus y is equal to 2, 4 x plus 12 y is equal to 8, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେ is କେତେ ବୋଲଛି? 0, 1 ହେବ, 2 ହେବ ନା 3 ହେବ? ତ ପିଲାମାନେ ଏଇଟା ହେବ 3 ହେବ ହେଲା। ତ ପିଲାମାନେ ଏହି ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ ଦଶମର, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ତ ପିଲାମାନେ ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.